ଜୟ ମା ଭବାନୀ। ଡରିବାର କିଛି କାରଣ ନାହିଁ, ଅସଫଳତାକୁ ଧରି ବସିବାର ନାହିଁ। ଏ ସମୟ ଚକ୍ର ଘୁରୁଛି, ଘୁରିବ। ଦୁଃଖ ସରିବ, ସୁଖ ଆସିବ। ସୁଖ ବି ସରିବ, ସଂଘର୍ଷ ଆସିବ। ଚିନ୍ତା କର ନାହିଁ, ସଜାଗ ରୁହ, ସତର୍କ ରୁହ। ସୁଖ ସମୃଦ୍ଧିର ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ନିଜର ଅସ୍ତ୍ର ଭାବରେ ବ୍ୟବହାର କର ଆଗକୁ ଆସୁଥିବା ଦୁଃଖକୁ ପ୍ରତିହତ କରିବା ପାଇଁ। ଭବିଷ୍ୟତକୁ ଠିକରେ ରଖିବାକୁ ପଦକ୍ଷେପ ନିଅ। ଏ ଦୁନିଆ ତୁମ ପାଦରେ, ବିଜୟ ତୁମ ମୁଣ୍ଡରେ ମୁକୁଟ ପିନ୍ଧାଇବ। ଆଷ୍ଟ୍ରୋ ଶକ୍ତି କାର୍ଯ୍ୟକ୍ରମକୁ ମୁଁ ପ୍ରଦୀପ୍ତ ମହାନ୍ତି ସ୍ୱାଗତ ଜଣାଉଛି। ଆଷ୍ଟ୍ରୋଲୋଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପ୍ରତିକାର ଉପାୟ। ମୋର ଖରାପ ଅଛି ଜାଣିଲେ ଯେତେଟା ଆମକୁ ସୁବିଧା ହୋଇନଥାଏ, ଯଦି ନ ଜାଣିବି କ'ଣ କଲେ ଅସୁବିଧାକୁ କମ୍ କିମ୍ବା ଦୂର କରିପାରିବି, ତାହେଲେ କିଛି ଲାଭ ନାହିଁ। ଆଜି ଜାଣିବା ମେଷ ରାଶି ଏବଂ ଲଗ୍ନ ପାଇଁ 2026 ବର୍ଷ କେମିତି ରହିବ ଏବଂ କ'ଣ ପ୍ରତିକାର ଉପାୟ କରି ଅଧିକରୁ ଅଧିକ ଶୁଭ ଫଳ ପାଇପାରିବା। କେବଳ ରାଶିକୁ ନେଇ ଫଳାଦେଶ 100% ହୋଇନଥାଏ। ରାଶି 50% ଏବଂ ଲଗ୍ନ 50% କାମ କରିଥାଏ ଫଳାଦେଶ ପାଇଁ। ଉଭୟ ଭଲ ଥିଲେ 100% ଭଲ, ଗୋଟିଏ ଭଲ ଥିଲେ 50% ଭଲ, ଦୁଇଟି ଯାକ ଖରାପ ଥିଲେ ଏହା ବହୁତ କ୍ଷତିକାରକ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ ଏବଂ ଅନ୍ୟମାନେ ମଧ୍ୟ ଏହି ଭିଡ଼ିଓ ଦ୍ୱାରା ଆପଣମାନଙ୍କ ଯୋଗୁଁ ଉପକୃତ ହେବେ। ଚାରିଟି ଗ୍ରହର ପ୍ରଭାବ ବହୁତ ଅଧିକ ମାତ୍ରାରେ ଆମ ଜୀବନକୁ ପ୍ରଭାବିତ କରିଥାଏ। ବୃହସ୍ପତି ମହାଗ୍ରହ, ଶନି ମହାଗ୍ରହ, ରାହୁ ମହାଗ୍ରହ ଏବଂ କେତୁ ମହାଗ୍ରହ। ଏମାନେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଆମ କୁଣ୍ଡଳୀ ବା ଜାତକରେ ଯିବା ପାଇଁ ବହୁତ ଅଧିକ ସମୟ ନେଇଥାନ୍ତି। ସେଥିପାଇଁ ଏମାନଙ୍କର ପ୍ରଭାବ ଆମମାନଙ୍କ ଉପରେ ବହୁତ ଅଧିକ ପରିମାଣରେ ରହିଥାଏ। ବର୍ଷ ଆରମ୍ଭରୁ ବୃହସ୍ପତି ମହାଗ୍ରହ, ଯିଏ ହେଉଛନ୍ତି ମେଷ ରାଶି ଏବଂ ଲଗ୍ନ ପାଇଁ ଭାଗ୍ୟ ଭାବର ମାଲିକ ଗ୍ରହ, ତୃତୀୟ ଭାବରେ ଅବସ୍ଥାନ କରି ରହିବେ। ବୃହସ୍ପତି ମହାଗ୍ରହ ମେଷ ରାଶି ଏବଂ ଲଗ୍ନ ପାଇଁ ଭାଗ୍ୟ ଭାବର ମାଲିକ ଗ୍ରହ। ସେଥିପାଇଁ ବୃହସ୍ପତି ମହାଗ୍ରହଙ୍କର ଶୁଭ ସ୍ଥାନରେ ଅବସ୍ଥାନ ନିହାତି ଆବଶ୍ୟକ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଜୀବନରେ ଉନ୍ନତି କରିବା ପାଇଁ। ବୃହସ୍ପତି ମହାଗ୍ରହ ଏହି ବର୍ଷଟି ଯାକ ତିନୋଟି ରାଶିରେ ଚଳନ କରିବେ। 1 ଜୁନ ପର୍ଯ୍ୟନ୍ତ ଥାର୍ଡ ହାଉସରେ ରହି ସପ୍ତମ, ନବମ ଏବଂ ଏକାଦଶ ଭାବକୁ ଦୃଷ୍ଟି ଦେବେ। ତୃତୀୟରେ ବୃହସ୍ପତି ମହାଗ୍ରହ ସେତେଟା ଶୁଭ ଫଳଦାୟୀ ହୋଇନଥାନ୍ତି। ଏବେ ବକ୍ର ଗତିରେ ମଧ୍ୟ ଅବସ୍ଥାନ କରି ରହିଛନ୍ତି, ଗତି କରୁଛନ୍ତି। ବୃହସ୍ପତିଙ୍କର ଦୃଷ୍ଟି ସପ୍ତମକୁ ରହୁଥିବା ଯୋଗୁଁ ଏହା ବହୁତ ଶୁଭ ଯୋଗ ମେଷ ରାଶିମାନଙ୍କ ପାଇଁ। ବୃହସ୍ପତିଙ୍କ ଅମୃତ ଦୃଷ୍ଟି ନୂତନ ବ୍ୟବସାୟ କରାଇବ, ପୁରୁଣା ବ୍ୟବସାୟରେ ସୁଧାର ଆସିବ, ଉନ୍ନତି ହେବ, ବିବାହ ପାଇଁ ରାସ୍ତା ଖୋଲିବ। ପାରିବାରିକ ସମସ୍ୟା ଥିଲେ ତାହା ମଧ୍ୟ ଧୀରେ ଧୀରେ ଦୂର ହେବାକୁ ଲାଗିବ। ପିଲାମାନେ ନୂତନ ପାଠ୍ୟକ୍ରମ ଆପଣାଇବେ ଏବଂ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। ନୂତନ ସୁବିଧା ସୁଯୋଗ ପାଖକୁ ଆସିବ ଅଧିକ ଆୟ କରାଇବା ପାଇଁ। ନବମ ଭାବକୁ ବୃହସ୍ପତି ମହାଗ୍ରହଙ୍କର ଦୃଷ୍ଟି ଯୋଗୁଁ ଛୋଟ ଏବଂ ଦୂର ଯାତ୍ରା କରିବେ ଏବଂ ଏହା ଯୋଗୁଁ ଲାଭବାନ ମଧ୍ୟ ହେବେ। ପିତା ଏବଂ ବଡ଼ମାନଙ୍କର ଆଶୀର୍ବାଦ ଏବଂ ସହଯୋଗ ମିଳିବ। ଭାଗ୍ୟ ସହାୟତା କରିବ ପ୍ରତ୍ୟେକଟି କ୍ଷେତ୍ରରେ ସଫଳ କରାଇବା ପାଇଁ। ଏକାଦଶ ଭାବକୁ ଦୃଷ୍ଟି ନୂତନ ସୁବିଧା ସୁଯୋଗ ଆଣିଦେବ। ଆର୍ଥିକ ସ୍ତରରେ ଉନ୍ନତି ହେବ। ଉପର ସ୍ତରକୁ ସହଜରେ ଯିବା ପାଇଁ ରାସ୍ତା ଖୋଲିବ। 2 ଜୁନରୁ 30 ଅକ୍ଟୋବର ବୃହସ୍ପତି ମହାଗ୍ରହ ଚତୁର୍ଥ ଭାବକୁ, କେନ୍ଦ୍ର ଭାବକୁ ଆସି ସେହି ସ୍ଥାନରେ ଉଚ୍ଚସ୍ଥ ହୋଇ ରହିବେ। ଏହି ସମୟରେ ବୃହସ୍ପତି ମହାଗ୍ରହ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ବହୁତ ଶୁଭ ଫଳ ଦେବେ। ପ୍ରତ୍ୟେକ ସୁଖ ସୁବିଧା ମିଳିବ, ମାଙ୍ଗଳିକ କାର୍ଯ୍ୟ ହେବ, ଗୃହ କିଣିବେ କିମ୍ବା ଉଚିତ ମୂଲ୍ୟରେ ବିକ୍ରି କରିପାରିବେ। ଜମି ଜାଗା ବ୍ୟବସାୟୀମାନଙ୍କ ପାଇଁ ବହୁତ ଶୁଭ ସମୟ।
ଗୃହ, ଭୂମି, ବାହନ ଏବଂ ପାରିବାରିକ ସୁଖ ପ୍ରତ୍ୟେକ ମେଷ ରାଶି ଏବଂ ଲଗ୍ନର ବ୍ୟକ୍ତିବିଶେଷମାନେ ଏହି ସମୟରେ ଭୋଗ କରିବେ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଶନି ସାଢ଼େ ସାତିର କଷ୍ଟକର ପ୍ରଭାବକୁ ଏବେ ଭୋଗ କରୁଛନ୍ତି, କିନ୍ତୁ ବୃହସ୍ପତି ମହାଗ୍ରହଙ୍କର ଏହି ଶୁଭ ସ୍ଥାନରେ ଅବସ୍ଥାନ ସହିତ ଉଚ୍ଚସ୍ଥ ଅବସ୍ଥାନ ଏବଂ ଦୃଷ୍ଟି ଯୋଗୁଁ ବହୁତ ପରିମାଣରେ ମେଷରାଶିର ବ୍ୟକ୍ତିବିଶେଷମାନେ ଶନି ସାଢ଼େ ସାତିର କଷ୍ଟକର ପ୍ରଭାବରୁ ନିଜକୁ ରକ୍ଷା କରିପାରିବେ। ଦଶମ ଭାବକୁ ବୃହସ୍ପତି ମହାଗ୍ରହଙ୍କର ଦୃଷ୍ଟି ଏବଂ ଶନି ମହାଗ୍ରହଙ୍କ ଉପରକୁ ଦୃଷ୍ଟି ଯୋଗୁଁ କ୍ୟାରିୟର ମଜବୁତ ହେବ, କର୍ମକ୍ଷେତ୍ରରେ ଉନ୍ନତି କରିବେ, ଚାକିରି ବୃତ୍ତି ଆଶାୟୀମାନେ ଶୁଭ ଫଳ ପାଇବେ। ପ୍ରମୋସନ ଏବଂ ଇଚ୍ଛାନୁଯାୟୀ ଟ୍ରାନ୍ସଫରର ମଧ୍ୟ ସମୟ, ବିଦେଶ ଯାତ୍ରାର ସମୟ ଏବଂ ଏହାଦ୍ୱାରା ପ୍ରଚୁର ମାତ୍ରାରେ ଲାଭବାନ ହେବାର ମଧ୍ୟ ସମୟ। ନଭେମ୍ବରରୁ 2026 ଶେଷ ଯାଏ ପଞ୍ଚମ ଭାବରେ ରହିବେ ବୃହସ୍ପତି ମହାଗ୍ରହ। ଶିକ୍ଷା, ସନ୍ତାନ, ପ୍ରେମ, ପ୍ରଣୟ, ଜ୍ଞାନ, ବୁଦ୍ଧି, ପୂର୍ବ ପୁଣ୍ୟ ଏସବୁକୁ ଆକ୍ଟିଭେଟ୍ କରିବେ ବୃହସ୍ପତି ମହାଗ୍ରହ ଏହି ସମୟରେ। ବିଦ୍ୟାର୍ଥୀମାନେ କିଛିଟା ସତର୍କ ହୋଇ କାର୍ଯ୍ୟ କରିବା ଆବଶ୍ୟକ। ପାଠ ପ୍ରତି ବିମୁଖ ହେବାର ସମ୍ଭାବନା, ସେଥିପାଇଁ ଧ୍ୟାନ ଦିଅନ୍ତୁ, ସତର୍କ ରୁହନ୍ତୁ। ଶନି ମହାଗ୍ରହ ଦ୍ୱାଦଶ ଘରେ ବର୍ତ୍ତମାନ ଅବସ୍ଥାନ କରି ରହିଛନ୍ତି ମେଷ ରାଶି ଏବଂ ଲଗ୍ନର ବ୍ୟକ୍ତିବିଶେଷମାନଙ୍କ ପାଇଁ। ସେହି ସ୍ଥାନରେ ଶନି ମହାଗ୍ରହ ବର୍ଷଟି ଯାକ ରହି ଦ୍ୱିତୀୟ, ଷଷ୍ଠ ଏବଂ ନବମ ଭାବକୁ ଦେଖିବେ। ବର୍ଷ ସାରା ଦ୍ୱାଦଶ ଘରେ ରହି ଏହିସବୁ ଭାବକୁ ଦେଖିବା ଯୋଗୁଁ ଯେଉଁମାନଙ୍କର ମେଷ ରାଶି ଏବଂ ଲଗ୍ନ, ସେମାନଙ୍କ ପାଇଁ ବର୍ତ୍ତମାନ ଶନି ସାଢ଼େ ସାତିର ପ୍ରଥମ ପର୍ଯ୍ୟାୟ। ଶନିଙ୍କର ଅବସ୍ଥାନ ବର୍ତ୍ତମାନ ମୁଣ୍ଡ ଉପରେ। ଦ୍ୱାଦଶ ଭାବ ସହିତ ସାଢ଼େ ସାତି ବହୁତ କ୍ଷତିକାରକ ପରିସ୍ଥିତିରେ ପକାଇପାରେ। ଦ୍ୱାଦଶ ଶନି ଲସ୍ କରାଇବେ, କୋର୍ଟ କଚେରୀ କେସ୍ରେ ଜଡ଼ିତ କରାଇବେ, ମେଡ଼ିକାଲ କେସ୍ରେ ମଧ୍ୟ ପକାଇବାର ସ୍ଥିତି। ଦ୍ୱିତୀୟ ଭାବକୁ ଦେଖିବା ଯୋଗୁଁ ଧନହାନି, ପରିବାରରେ ସମସ୍ୟା, ନିଜ ବ୍ୟବହାର ଏବଂ କଥାବାର୍ତ୍ତା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେବାର ସମୟ, ଏଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ଶତ୍ରୁମାନଙ୍କ ଯୋଗୁଁ କ୍ଷତି, ଶାରୀରିକ ଅସୁସ୍ଥତା ଏବଂ ଋଣ ବୋଝ ଯୋଗୁଁ ଅସ୍ତବ୍ୟସ୍ତ ହେବାର ମଧ୍ୟ ସମୟ। ନବମ ଭାଗ୍ୟ ଭାବକୁ ଶନି ମହାଗ୍ରହ ଦେଖୁଥିବା ଯୋଗୁଁ ଭାଗ୍ୟ ଧୀର ହେବା ଯୋଗୁଁ ସେତେଟା ସୁବିଧା ସୁଯୋଗ ଆସିବ ନାହିଁ ଯେତିକି ଆସିବା କଥା, ଯେତିକି ଗ୍ରୋଥ ହେବା କଥା ସେ ସବୁ ବିଳମ୍ବିତ ହେବ। ଏସବୁ ଅସୁବିଧା ଭିତରେ ଗୋଟିଏ ସୁଖର କଥା ହେଲା, ଶନି ମହାଗ୍ରହ ଯିଏ କର୍ମ, କ୍ୟାରିୟର, ଇନକମ୍, ଅପରଚ୍ୟୁନିଟି ଭାବର ମାଲିକ, ତାଙ୍କର ନିଜ ନକ୍ଷତ୍ର ଉତ୍ତରା ଭାଦ୍ରପଦରେ ଅବସ୍ଥାନ କରି ରହିବେ, ଯାହାଫଳରେ ଅଶୁଭ ଫଳ ଦେବାକୁ ବହୁତ ପରିମାଣରେ କମ୍ କରିଦେବେ। ଡିସିପ୍ଲିନ୍ ଆଉ ଫୋକସ୍ଡ ରହିଲେ ବହୁତ ଅଶୁଭ ଫଳରୁ ରକ୍ଷା ପାଇବେ ଏବଂ ଏହାକୁ ସାହାଯ୍ୟ କରିବେ ବୃହସ୍ପତି ମହାଗ୍ରହ ତାଙ୍କର ଶୁଭ ଦୃଷ୍ଟି ଦେଇ। ରାହୁ ମହାଗ୍ରହ ବର୍ଷ ସାରା 11th ହାଉସରେ ଅବସ୍ଥାନ କରି ରହିବେ। 11th ହାଉସରେ ରାହୁ ମହାଗ୍ରହ ବହୁତ ଶୁଭ ଫଳ ଦେବେ। ବୁଦ୍ଧି, ଜ୍ଞାନ ଏବଂ ଚାତୁର୍ଯ୍ୟ ଯୋଗୁଁ ବ୍ୟବସାୟ ଏବଂ କର୍ମକ୍ଷେତ୍ରରେ ବହୁତ ସଫଳତା ମିଳିବ। ଦାମିକିଆ ଲୋକଙ୍କ ସହଯୋଗ ପାଇବେ। ରାହୁ ଆଶା ଆକାଂକ୍ଷାକୁ ବଳଶାଳୀ କରିବ, ସଞ୍ଜୀବନୀ ଯୋଗାଇବ। ନୂତନ ସୁବିଧା ସୁଯୋଗ ମିଳିବ ଜୀବନରେ ବହୁତ ଆଗକୁ ଆଗେଇବା ପାଇଁ। କିଛି ଖରାପ ମିତ୍ର ମିଳିପାରନ୍ତି, ସେଥିପାଇଁ ସତର୍କ ରୁହନ୍ତୁ। ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଜୁଆ, ଲଟେରୀ ଏବଂ ଖରାପ କର୍ମଠାରୁ ଦୂରେଇ ରୁହନ୍ତୁ, ସଂଯତ ରୁହନ୍ତୁ। ଶୀଘ୍ର ବେଶୀ ଧନ କମାଇବା ଆଶାରେ ଭୁଲ ଜାଗାରେ ଇନଭେଷ୍ଟ ଏହି ସମୟରେ କରିବା କଥା ନୁହେଁ। ଏହି ସମୟରେ ଭ୍ରମିତ ହୁଅନ୍ତୁ ନାହିଁ। ପ୍ରତ୍ୟେକଟି ନିର୍ଣ୍ଣୟକୁ ବହୁତ ଭଲ ଭାବରେ ଚିନ୍ତା କରି କାମ କରନ୍ତୁ। ରାହୁ ମହାଗ୍ରହ ବହୁତ ଶୁଭ ଫଳ ଦେବେ, କିଛିଟା ଆମେ ଯଦି ସତର୍କତା ଅବଲମ୍ବନ କରି କାମ କଲେ। ମୋକ୍ଷକାରକ କେତୁ ମହାଗ୍ରହ ପଞ୍ଚମ ପୂର୍ବ ପୁଣ୍ୟ କର୍ମର ଘରେ ରହିଥିବାରୁ ସଚୋଟ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ରହିଲେ କିଛି ବି ଅସୁବିଧାରେ ପକାଇବେ ନାହିଁ। ଏହି ସମୟରେ ସାଧନାରତ ବ୍ୟକ୍ତିମାନଙ୍କ ପାଇଁ ସିଦ୍ଧି ପ୍ରାପ୍ତି କରିବାର ସମୟ। ବିଦ୍ୟାର୍ଥୀମାନେ ପାଠଠାରୁ କିଛିଟା ଦୂରାଇବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ପେଟ ସମସ୍ୟା ଦେଖାଯିବ, ହାର୍ଟ ରିଲେଟେଡ୍ ଇସ୍ୟୁ ମଧ୍ୟ ଆସିପାରେ। ସନ୍ତାନମାନଙ୍କ ସହ ସମ୍ପର୍କ କମିବାକୁ ଲାଗିବ, ସତର୍କ ରୁହନ୍ତୁ। ମେଷ ରାଶି ଏବଂ ଲଗ୍ନର ମାଲିକ ଗ୍ରହ ମଙ୍ଗଳ ମହାଗ୍ରହ ବର୍ଷ ସାରା ପାଖାପାଖି ଶୁଭ ସ୍ଥିତିରେ ରହିବେ। ଦୁଇଟି ସମୟ ଟିକିଏ ବିବାଦିତ ସମୟ ରହିବ। ଗୋଟିଏ ହେଲା ଫେବୃଆରୀ ଶେଷ ଆଡ଼କୁ ରାହୁଙ୍କ ସହ ଅଙ୍ଗାରକ ଯୋଗରେ କିଛି ଦିନ ରହିବେ। ଏହି ସମୟରେ ନୂତନ କିଛି କରନ୍ତୁ ନାହିଁ, ବିବାଦିତ ସ୍ଥାନକୁ ଯାଆନ୍ତୁ ନାହିଁ, ନିଶା ଜୁଆଠାରୁ ଦୂରେଇ ରୁହନ୍ତୁ। ଏପ୍ରିଲ ମାସରେ ଶନିଙ୍କ ସାଙ୍ଗରେ ଅବସ୍ଥାନ କରି ରହିବେ ମଙ୍ଗଳ ମହାଗ୍ରହ। ଏହି ସମୟରେ ନିଜର କ୍ରୋଧକୁ ସଂଯମ କରି ରଖନ୍ତୁ, ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ, ଅଯଥା ଯାତ୍ରା କରନ୍ତୁ ନାହିଁ, ଅଯଥା ସ୍ଥାନରେ ଧନ ଲଗାନ୍ତୁ ନାହିଁ। ଏହାଛଡ଼ା ବର୍ଷ ସାରା ଶୁଭଫଳ ପାଇବେ ଏବଂ ଏହାଛଡ଼ା ବର୍ଷ ଶେଷ ଡିସେମ୍ବର ମାସରେ ମଧ୍ୟ ମଙ୍ଗଳ ମହାଗ୍ରହଙ୍କର କେତୁଙ୍କ ସାଙ୍ଗରେ ଅବସ୍ଥାନ ସମୟରେ କିଛିଟା ଅଶୁଭ ଫଳ ଭୋଗ କରିବାକୁ ଯାଉଥିବାରୁ ସେହି ସମୟରେ ସତର୍କ ହୋଇ କାର୍ଯ୍ୟ କରିବା ନିହାତି ଆବଶ୍ୟକ। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ବହୁତ ଅସୁବିଧା ସମୟରେ ଥାଇ ମଧ୍ୟ ବହୁତ ସୁବିଧା ସୁଯୋଗ ପାଇପାରିବେ ଏହି 2026 ବର୍ଷଟି ଯାକ। ଶନି ସାଢ଼େ ସାତିର କଷ୍ଟରୁ ନିଜକୁ ରକ୍ଷା କରିପାରିବା ସହିତ ରାହୁ ମହାଗ୍ରହଙ୍କର ଏକାଦଶର ଅବସ୍ଥାନ ଯୋଗୁଁ ବହୁତ କ୍ଷିପ୍ର ଗତିରେ ଉନ୍ନତି କରିବେ। ବହୁତ ସମୟର କାମ ବହୁତ କମ୍ ସମୟରେ କରିପାରିବେ। ଅଶୁଭ ଫଳକୁ କମ୍ କରି ଶୁଭ ଫଳକୁ ଅଧିକ ମାତ୍ରାରେ ପାଇବା ପାଇଁ ମେଷ ରାଶିର ବ୍ୟକ୍ତିବିଶେଷମାନେ ବୃହସ୍ପତିଙ୍କ ପାଇଁ ହଳଦିଆ ରଙ୍ଗର ଧୋତି ଗାମୁଛା କୌଣସି ବୟସ୍କ ବ୍ରାହ୍ମଣଙ୍କୁ କିଛି ଦକ୍ଷିଣା ସହିତ ଦାନ କରନ୍ତୁ। ଏହା ବହୁତ ଶୁଭ ଫଳ ଦେବ। ବୃହସ୍ପତିଙ୍କର ବହୁତ ଆଶୀର୍ବାଦ ଏହା ଯୋଗୁଁ ମିଳିବ। ଶନି ମହାଗ୍ରହଙ୍କ ପାଇଁ ଯେତେବେଳେ ସୁବିଧା ସୁଯୋଗ ପାଉଛନ୍ତି, ମା କାଳୀଙ୍କ ମନ୍ଦିରକୁ ସନ୍ଧ୍ୟା ସମୟରେ ଯାଇ ମନ୍ଦିର ଭିତରେ 20-30 ମିନିଟ୍ ବସିବାକୁ ଚେଷ୍ଟା କରନ୍ତୁ। ଏହା ବହୁତ ଶୁଭ ଫଳ ପ୍ରଦାନ କରିବ। ରାହୁ ମହାଗ୍ରହଙ୍କୁ ଆଉ ଅଧିକ ଶୁଭ ସ୍ଥିତିକୁ ଆଣିବା ପାଇଁ ଯେତେବେଳେ ସୁବିଧା ପାଉଛନ୍ତି, ନିଜ ରୋଷେଇ ଘରେ ବସି ଖାଦ୍ୟ ଖାଆନ୍ତୁ, ନିମ ପାନିଆରେ ମୁଣ୍ଡ କୁଣ୍ଡାନ୍ତୁ। ଏହା ବହୁତ ଶୁଭ ଫଳ ଦେବ। ରାହୁ ଅଧିକ ମାତ୍ରାରେ ସାହାଯ୍ୟ କରିବେ। କେତୁ ମହାଗ୍ରହଙ୍କ ଯୋଗୁଁ ଯାହା ବି କିଛି ଅଶୁଭ ଫଳ ଭୋଗ କରିବାର ଅଛି, ତାକୁ କମ୍ କରି ଶୁଭ ଫଳକୁ ଅଧିକ ମାତ୍ରାରେ ପାଇବା ପାଇଁ ପ୍ରଭୁ ଗଣେଶ ଭଗବାନଙ୍କର ଦର୍ଶନ କରନ୍ତୁ ଏବଂ ସେମାନଙ୍କର ମନ୍ତ୍ର କିମ୍ବା ସ୍ତୁତିକୁ ଜପ କରନ୍ତୁ। ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। କଳା କମ୍ବଳ ଗରିବ ଲୋକମାନଙ୍କୁ ଦେବା ଦ୍ୱାରା ମଧ୍ୟ ବହୁତ ଶୁଭ ଫଳ ମିଳେ। ମଙ୍ଗଳ ମହାଗ୍ରହଙ୍କର ଶୁଭ ଫଳକୁ ଅଧିକ ମାତ୍ରାରେ ପାଇବା ପାଇଁ ମେଷ ରାଶି ଏବଂ ଲଗ୍ନର ବ୍ୟକ୍ତିବିଶେଷମାନେ ପ୍ରଭୁ ହନୁମାନଙ୍କର ପୂଜା ଆରାଧନା କରନ୍ତୁ, ମନ୍ଦିରରେ ତାଙ୍କୁ ଯାଇ ଦର୍ଶନ କରନ୍ତୁ କିମ୍ବା ପ୍ରଭୁ କାର୍ତ୍ତିକେୟଙ୍କର ପୂଜା ଆରାଧନା ମନ୍ତ୍ର ସ୍ତୁତି ଜପ କରନ୍ତୁ। ଏହା ବହୁତ ଶୁଭ ଫଳ ଦେବ। ବର୍ଷଟି ଯାକ ମେଷ ରାଶି ଏବଂ ଲଗ୍ନର ବ୍ୟକ୍ତିବିଶେଷମାନେ ପ୍ରଭୁ ହନୁମାନ, ପ୍ରଭୁ କାର୍ତ୍ତିକେୟ, ମା ଦକ୍ଷିଣକାଳୀ, ପ୍ରଭୁ ଗଣେଶଙ୍କ ମନ୍ଦିରକୁ ଯାଇ ଯଦି ପୂଜା ଆରାଧନା କରୁଛନ୍ତି, ତାହେଲେ ସେମାନେ ବହୁତ ଶୁଭ ଫଳ ପାଇବେ। ପ୍ରଭୁ ଶିବଙ୍କର ମନ୍ଦିରକୁ ଗଲେ ମଧ୍ୟ ଏସବୁ ଦେବାଦେବୀଙ୍କର ଆଶୀର୍ବାଦ ମିଳିଯାଇପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।